ସାଉଦି ଆରବ ଦୀର୍ଘ ଏପ୍ରିଲ 4, 2024ରେ ସାଉଦି ଆରବ ଯାଇଥିଲି। ଘର ପରିସ୍ଥିତି ଟିକେ ଭଲ ନଥିଲା ବୋଲି ଯାଇଥିଲି ସାଉଦି ଆରବ। କେମିତି କ'ଣ ଘର ପରିସ୍ଥିତି, ଫ୍ୟାମିଲି ମ୍ୟାଟରଟା ଠିକ୍ କରିବି ବୋଲି ଗଲା ପରେ ସେଠି ସିଚୁଏସନ୍ ମାହୋଲ ପୁରା ଅଲଗା ଥିଲା। ଆଉ ଏପଟେ ତ ମୁଁ ଇସଲାମ କଣ୍ଟ୍ରି, ତାଙ୍କର ନିୟମ କାନୁନ, ତାଙ୍କ କଲଚର୍ ହିସାବରେ ଚଳିବାକୁ ପଡ଼ିବ। ଆଉ ଆମେ ତ ହିନ୍ଦୁ ଫିନ୍ଦୁ ଦେଖିଲେ ସେମିତି ତ କିଛି ଚଳି ହେବନି। ଗଲା ପରେ 2 ବର୍ଷ ତାଙ୍କ ଏଗ୍ରିମେଣ୍ଟ ପୁରା କରିସାରିଲି। ପୁରା କରିସାରିଲା ପରେ ସେମାନେ ଆଉ ଛାଡ଼ିବାକୁ ପ୍ରସ୍ତୁତ ନୁହଁ। ଏଇଥିପାଇଁ ପ୍ରସ୍ତୁତ ନୁହଁ ଯେ ତାଙ୍କର କ'ଣ 2 ବର୍ଷ ମୁଁ ଗୋଟେ ଗାଡ଼ି ଡ୍ରାଇଭର ହିସାବରେ ଯାଇଥିଲି। ଆଉ ସେମାନେ ମାଲିକକୁ କହିଲି, ମୋ ବାପା ଫ୍ୟାମିଲି ମ୍ୟାଟର, ମୋ ବାପା ଦେହ ଖରାପ, ମୋତେ ଟିକେ ପଠେଇ ଦିଅ ଆଉ ମୁଁ ଯିବି, ମୋର ବାପା ଦେହଟା ଟିକେ ଭଲ କରିବି। ସିଏ ମୋତେ କହିଲେ ଯେ ତୁ କ'ଣ ଡ୍ରାଇଭର, ତୁ ହେଉଛି ଡକ୍ଟର, ତୁ ଡକ୍ଟର ନୁହଁ, ତୁ ଡ୍ରାଇଭର, you R doctor. ମୋତେ ଇଂଲିଶରେ, ଆମର ସେପଟରେ ତାଙ୍କ ଭାଷାରେ ଆରବୀରେ କଥାବାର୍ତ୍ତା ହେଲେ। ଆଉ ତାପରେ ମୋତେ ଆଉ ଛାଡ଼ିବାକୁ ପ୍ରସ୍ତୁତ ନୁହଁ। କାମରେ 2 ବର୍ଷ ଭିତରେ କମ୍ପାନୀ ମ୍ୟାନେଜମେଣ୍ଟ 8 ଘଣ୍ଟା ଡ୍ୟୁଟି କରି ନେଇଥିଲେ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ, ଆଉ ସେଠି ଗଲା 10 ଘଣ୍ଟା ଡ୍ୟୁଟିରେ କାମରେ କରେଇଲେ।
ସେଠି ଖାଇବା ପିଇବାକୁ ଦିଆ ହେଉନଥିଲା, ମାନସିକ ନିର୍ଯାତନା ଦିଆ ହେଉଥିଲା ଆପଣମାନଙ୍କୁ?
ମାନସିକ ନିର୍ଯାତନା ସେମିତି ନୁହଁ, ଯେଉଁ 10 ତାଙ୍କ ସାଙ୍ଗରେ 10 ଘଣ୍ଟା ଡ୍ୟୁଟି କରିସାରିଲା ପରେ ଆଉ କିଛି ମାନସିକ ନିର୍ଯାତନା କିଛି ନାହିଁ। ତାଙ୍କର ଆରମ୍ଭରୁ ମୋତେ 8 ଘଣ୍ଟା କରିକି ନେଇଥିଲେ। ଆଉ ତାପରେ 10 ଘଣ୍ଟା ତ କରେଇଲେ, ଛାଡ଼, 10 ଘଣ୍ଟାରେ ମୁଁ ମୋ ହିସାବରେ କାମ କରିଲି, 10 ଘଣ୍ଟା ହିସାବରେ।
କହିକି ନେଇଥିଲେ 8 ଘଣ୍ଟା।
ସେମାନେ ଛାଡ଼ୁନଥିଲେ ଆପଣଙ୍କୁ?
ଛାଡ଼ୁନଥିଲେ ତାଙ୍କ ଦେଶରେ ପ୍ରୋବ୍ଲେମ୍ ଟିକେ ଇଏ ମାନେ ଆମ ଆଦମୀ କମ୍ ଅଛି ବୋଲି। ଆଉ ମୁଁ ବି ଡ୍ରାଇଭରରେ ଯାଇଥିଲି। ମୁଁ ଡ୍ରାଇଭର ଯାଇଥିଲି, ସେମାନେ ଜାଣିଲେ ଆମ ଗାଡ଼ିଟା ଠିଆ ହେଇଯିବ, ବ୍ରେକ୍ଡାଉନ୍ ହେଇ ଗାଡ଼ି ଠିଆ ହେଇଯିବ, ପିଲା ଆମେ ଛାଡ଼ିବା ପ୍ରସ୍ତୁତ ନୁହଁ। ତାଙ୍କ ଏଗ୍ରିମେଣ୍ଟ ରାଜି ହେବା ପାଇଁ ମୋତେ ବସେଇ ଦେଇଥିଲେ 2 ମାସ, ଦୀର୍ଘ 2 ମାସ ଧରି।
ତମେ କେମିତି, କୋଉ ଏଜେନ୍ସିରେ ଯାଇଥିଲ?
ମୁଁ
ଟଙ୍କାରେ ଯାଇଥିଲ ସେଟା details।
Mumbai agency ଥ୍ରୋରେ ଯାଇଥିଲି। ଆଉ 1.5 ଲକ୍ଷ ଟଙ୍କା ଦେଇକି ଯାଇଥିଲି 2024 ମସିହାରେ, ଏପ୍ରିଲ ମାସ 2024ରେ। ଆଉ ମାସକୁ ଥିଲା 50,000 ଟଙ୍କା ସାଲାରୀ ଥିଲା।
ସାଲାରୀ କେତେ ଥିଲା?
ଆଉ ସେଠି ଯାଇସାରିଲା ପରେ ତ ମାହୋଲ ପୁରା ଅଲଗା ହେଇଗଲା।
ଆପଣଙ୍କର ଭିସା, ପାସପୋର୍ଟ ଏଗୁଡ଼ା ସବୁ ଠିକ୍ ଠାକ୍ ଥିଲା?
ନା, ଏଗୁଡ଼ା ସବୁ କରେକ୍ଟ ଠିକ୍ ଥିଲା। ମୁଁ ଯେଉଁ ଭିସାରେ ଯାଇଥିଲି, ଡ୍ରାଇଭର ଭିସାରେ, ଡ୍ରାଇଭର କାମରେ ମୋତେ ନଗେଇଲେ। କାମରେ ନଗେଇ ସାରିଲା ପରେ କିନ୍ତୁ ଓଲଟା ଟିକେ ହେଲା, ଆଉ 8 ଘଣ୍ଟା ଜାଗା 10 ଘଣ୍ଟା ଖଟେଇଲେ। ଆଉ
ଆଉ ଖାଇବା ପିଇବା ଦଉନଥିଲେ ବୋଲି ଯୋଉ କଥା।
ଖାଇଲା ପିଇଲା ଦେଉନଥିଲେ। 2 ବର୍ଷ ଏଗ୍ରିମେଣ୍ଟ ସରିଲା ପରେ ଯେତେବେଳେ ମୁଁ ଘରକୁ ବାହାରିଲି ଆସିବା ପାଇଁ ଫ୍ୟାମିଲି ମ୍ୟାଟର ଯୋଗୁରୁ, ଆଉ ଜୋର ଜବରଦସ୍ତି ସେତେବେଳେ ଖାଇବା ପିଇବା ସବୁ ବନ୍ଦ କରିଦେଲେ ମୋତେ, ଆଉ ସାଲାରୀ ବି ଦେଲେନି।
କେମିତି ଆପଣ ରହିଲେ ସେଠି?
ଭାଇ, ବୈଦେଶିକ ବିଭାଗ ସହିତ ଶିଳ୍ପମନ୍ତ୍ରୀ ଆଲୋଚନା କଲେ, ଚିଠି ଲେଖିଲେ, କେମିତି
ମୋ ଘର ଘର ଫ୍ୟାମିଲି ମ୍ୟାଟର ଘରକୁ ତ ଜଣେଇଲି।
ରିଲିଜ କେମିତି ହେଲା?
ଘର ଲୋକ ଆମର ମେରା ବାପା ଆଉ ମମି ଯାଇକି ଆମ ମାନ୍ୟବର ମାଟିର ଜଗତସିଂହ ମାଟିର ସମ୍ପଦ ସ୍ୱାଇଁ ମିନିଷ୍ଟର, ଇଏ ମିନିଷ୍ଟର, ଇଣ୍ଡଷ୍ଟ୍ରିଆଲ ମିନିଷ୍ଟର, ତାଙ୍କୁ ଯାଇକି ରିକ୍ୱେଷ୍ଟ କଲେ, ମୋ ପୁଅ ଦେଖ ଏମିତି ଫସିଯାଇଛି, ଆଉ ଆପଣ ଟିକେ ମଦତ ଟିକେ କର। ଆଉ ସେ ମଦତ କରିଥିବାରୁ ମୁଁ ଆସିଲି। ଯାଇକି ଆମର ଇଣ୍ଡିଆନ୍ ଆମ୍ବାସି ଥ୍ରୋରେ, ବିଦେଶ ମନ୍ତ୍ରୀ ଥ୍ରୋରେ କହିଥିବା, ରେଫର କରିଥିବାରୁ ସେମାନେ ମୋତେ 3 ଦିନ ମୋତେ ଫୋନ୍ କରି ରିଲିଜ୍ କରିଦେଲେ। ଆଉ
ଆଜି ଘରକୁ ଫେରିଲେ, ବାପା ମାଙ୍କ ପାଖରୁ ଦେଖୁଛନ୍ତି, ଏଥିପାଇଁ ଧନ୍ୟବାଦ କାହାକୁ ଦେବେ?
ହଁ, ଏଥିପାଇଁ ଆମ ମାନ୍ୟବର ସମ୍ପଦ ସ୍ୱାଇଁଙ୍କ ମାଟିର ପୁଅକୁ ମୁଁ ପ୍ରଥମେ ତାଙ୍କୁ ଧନ୍ୟବାଦ ଦେବି। ଆଉ ଯାଉ 3 ଦିନ ମୋତେ କେମିତି କ'ଣ ସେ ବାହାର ଦେଶରୁ ମୋତେ ରିଲିଜ୍ କରିଦେଲେ।
ଭାବିଥିଲେ ଗୋଟେ ଏମିତି ଗୋଟେ ସିଚୁଏସନ୍ ହବ, ରିଲିଜ ହେବି?
ନା।
ପୁଣି ମାଟିକୁ ଫେରିବେ?
ନା, ମୁଁ କେବେ ପ୍ରସ୍ତାବ କେବେ ଭାବିନଥିଲି ଏମିତି ହେବ ବୋଲି ମୋ ସାଙ୍ଗରେ କେବେ।
ଫିଲ୍ମରେ ଶୁଣୁଥିଲେ, କାହାଣୀରେ ଶୁଣୁଥିଲେ, ଏମିତି ହୁଏ ସବୁ କଣ୍ଟ୍ରିରେ, ଏଭଳିଆ ଫସିଯାଆନ୍ତି, କରନ୍ତି।
ଫିଲ୍ମରେ ଯେଉଁ ଇଣ୍ଡଷ୍ଟ୍ରିଆଲ ଫିଲ୍ମରେ ଯେଉଁ ଗୋଟ୍ ଲାଇଫ୍ ଯେମିତି ସିଚୁଏସନ୍, ସେଠି ପୁରା ମରୁଭୂମି ଏରିଆ, କିଛି ମାଲ ପୁରା ସେଠି ଗଲା ପରେ ଅଲଗା। ଆଉ ଏଠି ମାଲ ଦେଖିକି ଯିବ ଅଲଗା, ସେଠି ଗଲା ପରେ ଚେଞ୍ଜ, ପୁରା ଚେଞ୍ଜ। ତାଙ୍କ ରୁଲ୍, ସ୍ପନ୍ସରସିପ୍, ମାଲିକ ଓନରସିପ୍ ରହିବ। ମୋତେ ଛାଡ଼ିଲେନି। NOC ଯେପର୍ଯ୍ୟନ୍ତ ନ ଦେବ ମାଲିକ, ଓନରସିପ୍ ଯେପର୍ଯ୍ୟନ୍ତ NOC ନ ଦେବ, ତୁମେ ସେ ଗେଟ୍ରେ ଫିଙ୍ଗର ବି କରିକି ଆସିପାରିବନି।
ଗୋଟେ ଓଡ଼ିଶାରେ ଯେତେବେଳେ ଏୟାରପୋର୍ଟରେ ପହଞ୍ଚିଲେ,
ଆଉ ଏୟାରପୋର୍ଟ ପହଞ୍ଚିଲା ପରେ ମୁଁ ଭାରି ଖୁସି ହେଲି। ମୁଁ ଯାଉ ଭାବିଲି ଆମ ମାନ୍ୟବର ମନ୍ତ୍ରୀ ଆମର ଠିକ୍ ଉପରୁ ଠିକ୍ ସହଯୋଗ କରିଥିବାରୁ ମୁଁ ସେଥିପାଇଁ ରିଲିଜ୍ ହେଇକି ଆସିପାରିଲି। ଆଉ
କଥା ହେଲେ, କ'ଣ କହିଲେ ମନ୍ତ୍ରୀ? କ'ଣ ସବୁ
ଏ ମନ୍ତ୍ରୀ ଆଉ ଭଲ କହିଲେ, କହିଲେ ଆପଣ କେମିତି ଭଲ ସୁରକ୍ଷିତ ଆଇଲେ ନ ଆଇଲେ, ଏଇଥିପାଇଁ ସବୁ ଭଲ ମନ୍ଦ ପଚାରିଲେ। ଆଜି ଆଇଥିଲି ମାନ୍ୟବର ମନ୍ତ୍ରୀକୁ।